ଗଲାବେଳେ ବଡ଼ଦାଣ୍ଡରେ କୌଣସି ବାଜା ବାଜେନି, ଘଣ୍ଟ ବାଜେନି। ଲକ୍ଷ୍ମୀ ସାଆନ୍ତାଣୀ ଯାଇ ପହଞ୍ଚି ଯାଆନ୍ତି ଆଡ଼ପ ମଣ୍ଡପରେ। ଯେମିତି ବିମଳ ମା ଦେଇଥିବା ମୋହଚୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ପଡ଼ିଯାଏ ନା, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ସେ ମୋହଚୂର୍ଣ୍ଣରେ ଜଗନ୍ନାଥ ମହାପ୍ରଭୁ ବିମୋହିତ ହେଇଯାଆନ୍ତି। କରୁଣାମୟୀ ଜଗତ ଜନନୀ ଫେରି ଆସନ୍ତି ନନ୍ଦିଘୋଷ ରଥକୁ, କହିଦେଇ ଆସନ୍ତି, ତତେ କିଏ କହିଲା ପ୍ରଭୁଙ୍କୁ ଆଣିକି ଆସିବା ପାଇଁ? ରାଗରେ ଖଣ୍ଡେ ପଟା ଭାଙ୍ଗି ଦେଇ ରାଜନଅରରେ ପହଞ୍ଚନ୍ତି। ରାଜାଙ୍କୁ ସୂଚେଇ ଦେଇଯାଆନ୍ତି, ରାଜା, ଯଥାଶୀଘ୍ର ତ ଠାକୁରଙ୍କୁ ଆଣି ବଡ଼ ଦେଉଳରେ ପହଞ୍ଚା। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ମୋହଚୂର୍ଣ୍ଣ ପଡ଼ିବା ପରେ ଆଉ ବଡ଼ ଭାଇ ବଳଭଦ୍ରଙ୍କୁ ରଖେଇ ଦିଅନ୍ତିନି। ଭାଇ, ଏଥର ଯିବା ନାରେ? କାହିଁକି ଯିବା? ନା, ଆମର ଲକ୍ଷ୍ମୀ ମନେ ପଡ଼ିଲାଣି। ଲକ୍ଷ୍ମୀ ଲକ୍ଷ୍ମୀ ହେବେ ମହାପ୍ରଭୁ। ଲକ୍ଷ୍ମୀ ସାଆନ୍ତାଣୀକି ମନେ ପକେଇ ଆଉ ଭଗବାନ ବଡ଼ ଭାଇଙ୍କୁ ରଖେଇ ଦେବେନି। ବଡ଼ ଭାଇ ନିର୍ଦ୍ଦେଶ ଦେବେ। ସେପଟେ ହେରା ପଞ୍ଚମୀ ପରଦିନ ଦକ୍ଷିଣ ମୋଡ଼ ହବ ରଥ। ରଥକୁ ନିର୍ଦ୍ଦେଶ ଦେବେ, ରଥକୁ ପ୍ରସ୍ତୁତ କର। ଆଉ ଠିକ 3 ଦିନ ପରେ ମହାପ୍ରଭୁ ବାହୁଡ଼ା ଦଶମୀ ଦିନ ବାହୁଡ଼ି ଯିବେ।